ହରି ଓଁ ନମୋ ଭଗବତେ ଶ୍ରୀ ରଘୁନାଥାୟ। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁ। ଆଶା
ସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁ।
ମମ୍ବ ସ୍ମିତୈନି ମିତ ଶାରଦେନ୍ଦୁ, ମମ୍ବ ସ୍ମିତୈନି ମିତ ଶାରଦେନ୍ଦୁ, ବନ୍ଦେ ରବୀନ୍ଦା ସନ ସୁନ୍ଦରୀ ତ୍ୱାಂ।
ବନ୍ଦେ ରବୀନ୍ଦାସନ ସୁନ୍ଦରୀ ତ୍ୱାಂ, ବନ୍ଦେ ରବୀନ୍ଦାସନ ସୁନ୍ଦରୀ ତ୍ୱାಂ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
सियावर रामचंद्र की अमृत वर्षण महोत्सव की प्रेम वर्षण महोत्सव की ରସରାସ ରସିକେନ୍ଦ୍ର ମୌଳି ଅନନ୍ତ ଶ୍ରୀ ବିଭୂଷିତ ମହାପ୍ରଭୁ ରଘୁନାଥଙ୍କ ଚରଣାରବିନ୍ଦରେ ଆପଣମାନଙ୍କର ସଭିଙ୍କର ସପରିବାର ମଙ୍ଗଳ କାମନା ପୂର୍ବକ ଆପଣମାନଙ୍କୁ ନେଇଯାଉଛି ସେଇ ଅମୃତର ବାଣୀ ରାମ କାହାଣୀ, ଯେଉଁ ରାମ କାହାଣୀର ଅମୃତମୟ କଥା ଜାହ୍ନବୀରେ ଆପଣମାନେ ଅବଗାହନ କରୁଛନ୍ତି।
ଜୟ। ଜୟ। ଜୟ।
ଆହା, ପ୍ରଥମ ହିମେ କହୁ ଶିବଚରିତ, ସେଇ ଶଙ୍କର ଭଗବାନଙ୍କ ପରମ ପାବନ ଚରିତ ଅୟମ ଆରମ୍ଭ ହେଇଛନ୍ତି। ରାମ କଥା ଶୁଣିବାର ଅଧିକାରୀ ଆପଣ ତିଆରି ହେଉଛନ୍ତି। ଆମେ ନିଜକୁ ଅଧିକାରୀ କରି ନ ପାରିଲେ, ଆମେ ଶୁଣିବା ପାଇଁ ଯୋଗ୍ୟତା ଅଛି କି ନାହିଁ, ଯେ ପର୍ଯ୍ୟନ୍ତ ଆମର ଚିତ୍ତ ସ୍ଥିର ହେଇନାହିଁ, ମନ ସ୍ଥିର ହେଇନାହିଁ, ଆମେ ଶୁଣିବାର ଯୋଗ୍ୟତା ପ୍ରାପ୍ତ ହୋଇନାହୁଁ, ସେ ପର୍ଯ୍ୟନ୍ତ ଭଗବାନ ଶଙ୍କର ମା ଭବାନୀଙ୍କୁ ସେଇ ରାମ କଥା ଶ୍ରବଣର ଅଧିକାରିଣୀ ତିଆରି କରୁଛନ୍ତି ଭାବର ସହିତ, ପ୍ରେମର ସହିତ, କୌଣସି ବାଧ୍ୟବାଧକତା ନାହିଁ। ହରିଭଜନ ବିନା ସୁଖ ଶାନ୍ତି ନାହିଁ, ରାମ ଭଜନ ବିନା ସୁଖ ଶାନ୍ତି କାହିଁ।
ହରି ଭଜନ ବିନା ସୁଖ ଶାନ୍ତି ନାହିଁ, ହରି ଭଜନ ବିନା ସୁଖ ଶାନ୍ତି ନାହିଁ।
ଭଗବାନ
ରାମ ଭଜନ ବିନା, ରାମ ଭଜନ ବିନା ସୁଖ ଶାନ୍ତି ନାହିଁ, ହରି ଭଜନ ବିନା ସୁଖ ଶାନ୍ତି ନାହିଁ, ହରି ଭଜନ ବିନା ସୁଖ ଶାନ୍ତି ନାହିଁ।
ଭବାନୀ ସବ ମମ ପ୍ରିୟ, ସବ ମମ ଉପଜାଏ, ସବତେ ଅଧିକ ମନୁଜ ମୋହି ଭାଏ। ଶ୍ରୀରାମ ସବ ମମ ପ୍ରିୟ, ସବ ମମ ଉପଜାଏ, ସବତେ ଅଧିକ ମନୁଜ ମୋହି ଭାବେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ
ଜୟ ଘନ ଶ୍ୟାମ।
ହରି ଭଜନ ବିନା
ଶାନ୍ତି ହରି ଭଜନ ବିନା ସୁଖ ଶାନ୍ତି ନାହିଁ।
ହରି ବୋଲ ଆନନ୍ଦ ଭଗବାନ ଶଙ୍କର ମା ଭବାନୀଙ୍କୁ ରାମ କଥାର ଅଧିକାରିଣୀ କରିବା ପାଇଁ ଧୀରେ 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 ଶାସ୍ତ୍ରାନୁମୋଦିତ ଭାବର କଥାକୁ ପରିବେଷଣ କରୁଛନ୍ତି।
ଆପଣମାନେ ଶ୍ରବଣ କରୁଥିଲେ, ବ୍ରହ୍ମାଙ୍କ ସୃଷ୍ଟିର ଅନ୍ତିମ ସୃଷ୍ଟି ହେଉଛନ୍ତି ମାନବ। ଅନେକ ଜନ୍ମର ପୁଣ୍ୟ ଫଳରେ 84 ଲକ୍ଷ ଯୋନି ଭ୍ରମଣ କରିସାରିଲା ପରେ ଜୀବଟିଏ ମାନବ ଯୋନି ପ୍ରାପ୍ତ ହୁଏ। ଆହା ହା! ଏବଂ ତା ଶରୀର ହେଉଛି ଦୁର୍ଲଭ। ମାନବ ଜନ୍ମରେ ଲାଭ ଯଦି ଗୋବିନ୍ଦେ କରେ ଭାବ। ତେଣୁ ରାମଙ୍କ ପ୍ରତି ନିଜର ଚିନ୍ତା ଆଉ ଚେତନାକୁ ରାମ ଚିନ୍ତାମଣିଙ୍କ ପଦାରବିନ୍ଦରେ ସମର୍ପି ଦେବା ପାଇଁ, ନିଜର ଭାବ ଏବଂ ଭାବକ ଭାବନାକୁ ଭାବଗ୍ରାହୀଙ୍କ ଠାରେ ସମର୍ପଣ କରିଦେବା ପାଇଁ ଏ ଶାସ୍ତ୍ର, ପୁରାଣ, ଶ୍ରୁତି ଯେତିକି ଗ୍ରନ୍ଥ ଅଛନ୍ତି, ସବୁଥିରେ ସେ ଗୋଟିଏ କଥା କୁହାଯାଇଛି। କଳିରେ ନାମ ସଂକୀର୍ତ୍ତନ, ନାମ
ସଂକୀର୍ତ୍ତନ,
କୃଷ୍ଣ ମୂରତି
ଭଗବାନ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭଜନ କଲେ ମିଳେ ଭକ୍ତି, ରାଧେ।
ମିଳେ ଭକ୍ତି।
ଭକ୍ତିରେ ଜଗନ୍ନାଥ ପ୍ରାପ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ଶ୍ରୀ ରାଧେ। ମୋର ଭକତ ମୋର ମିତ୍ର। ହେ ଉଦ୍ଧବ, ଏ କଥା ମନେ ରଖ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ବୋଲ
ହରି ହରି, ହରି କରିବେ ଭବ ପାରି।
ଆନନ୍ଦ ହରି ବୋଲ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ପ୍ରେମରେ, ଆନନ୍ଦରେ, ଭାବର ସହିତ ଆପଣ ଭକ୍ତ ହେଇଯାଆନ୍ତୁ। ହେ ଭବାନୀ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଥରେ ଅନ୍ତର ମନରେ ରାମ ଭକ୍ତି ଆସିଗଲେ, କୃଷ୍ଣ ଭକ୍ତି ଆସିଗଲେ, ଜଗନ୍ନାଥଙ୍କ ଚରଣାରବିନ୍ଦରେ ଭକ୍ତି ସମର୍ପିତ ହେଇଗଲେ, କହିଲେ ପବିତ୍ର କଲାବାଲା ହେଉଛି ମୋର ଭକ୍ତ, ସେ କରେ ଜଗତ ପବିତ୍ର। ହେ ମୋର ମା ମାନେ, ପ୍ରିୟ ସଜ୍ଜନ, ଆପଣ ପିଲାମାନଙ୍କ ସହିତ, ନାତି ନାତୁଣୀ, ପୁଅ ଝିଅ, ବନ୍ଧୁ ବାନ୍ଧବ, ସ୍ୱାମୀ ସ୍ତ୍ରୀ, ଶାଶୁ ଶ୍ୱଶୁର, ଯେତେ ଆପଣ ପରିବାରରେ ଅଛନ୍ତି, ସମସ୍ତଙ୍କୁ ଡାକି ଆଣନ୍ତୁ ନା, ସମସ୍ତଙ୍କୁ କୁହନ୍ତୁ, ଆରେ ଶୁଣରେ ଶୁଣ ରାମ କାହାଣୀ ଅମୃତ ବାଣୀ। ଆ ଦ୍ୱାରା ନିଜର ଜୀବନ ଜୀବିକା, ଜୀବନ ଚର୍ଯ୍ୟା ନିଶ୍ଚିତ ଭାବରେ ପରିବର୍ତ୍ତିତ ହେବ, ପ୍ରଭାବିତ ହେବ। ଏହା ଚରମ ସତ୍ୟ। କାରଣ ଏ ସଂସାରରେ ରାମ ନାମ ହେଉଛି ସତ୍ୟ। ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ, और सब झूठ ହୁଏ। ବୋଲ ହରି ହରି ବୋଲ। ସେଇଥିପାଇଁ ତ ଆମେ ମଝିରେ ମଝିରେ କ'ଣ କହୁଛୁ? ହରିଙ୍କ ନାମେ ବାନ୍ଧ ଭେଳା, ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ ଭେଳା,
ପାରି କରିବେ ଚକା ଡୋଳା।
ହରିଙ୍କ ନାମେ ବାନ୍ଧ ଭେଳା।
ହରି ଭଜନ କରନ୍ତୁ, ରାମ ନାମ କୀର୍ତ୍ତନ କରନ୍ତୁ, ରାମ କାହାଣୀ ଶୁଣନ୍ତୁ। କାହାଣୀ ଶୁଣିଲେ ହିଁ ରାମ ନାମ ଭିତରେ ଆପଣ ପ୍ରବେଶ କରିବେ। ବ୍ରହ୍ମରାମ ତେ ନାମ ବଡ଼, କିନ୍ତୁ ଏ ସଂସାରୀ ମଣିଷ ଏତେ ଶୀଘ୍ର ପ୍ରବେଶ କରିବ ନାହିଁ ବୋଲି ତ ଭଗବାନ ଶଙ୍କର ଭବାନୀଙ୍କୁ ପୁଣି ପ୍ରୟାସ ଆରମ୍ଭ କରିଛନ୍ତି ବୁଝେଇବା ପାଇଁ। ହେ ଭବାନୀ, ବ୍ରହ୍ମାଙ୍କ ସୃଷ୍ଟିରେ ଏ ଅନ୍ତିମ ସନ୍ତକ ହେଉଛନ୍ତି ମଣିଷ। ଏ ମଣିଷ ଶରୀର ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ଗୋସ୍ୱାମୀ ତୁଳସୀ କଲମ କରିଛନ୍ତି, ସବତେ ଅଧିକ ମନୁଜ ମୋହି ଭାବେ। ଏ ସଂସାରରେ ଯେତେ ଶରୀର ଅଛି ବୋଲେ ସବୁଠାରୁ ଅଧିକ ପ୍ରିୟ ହେଉଛି ମୋର ମାନବ ଶରୀର। ମୁଁ ମଣିଷ ଶରୀରକୁ ବେଶୀ ଭଲ ପାଏ। ସେଇଥିପାଇଁ ତ ଯୁଗେ ଯୁଗେ ଭଗବାନ ନିରାକାରରୁ ନରାକାର ହୋଇ ଆସନ୍ତି, ସାକାର ହୋଇ ଆସନ୍ତି, ରାମ ରୂପରେ, କୃଷ୍ଣ ରୂପରେ, ବଳରାମ ରୂପରେ ଏ ଜଗତକୁ ଦେଖେଇ ଦିଅନ୍ତି ଭଲ ପରିବାର କେମିତି ତିଆରି ହୁଏ। ଆନନ୍ଦ କନ୍ଦ ଭଗବାନ କି। ଉତ୍ତମ ପିତା ପୁତ୍ରର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଭାଇ ଭାଇର ଭାବନାର ସମ୍ପର୍କ। ସମ୍ପର୍କ ସଂସାର ଦୁଇଟି, ଗୋଟିଏ ହେଉଛି ରକ୍ତର ସମ୍ପର୍କ, ଗୋଟିଏ ହେଉଛି ଭକ୍ତର ସମ୍ପର୍କ। ପ୍ରିୟ ସଜ୍ଜନ, ଘୋର କଳି କାଳ ଥୟ ନ ହୋଇବ, ଜ୍ଞାନୀ ହେବେ ବାଟ ବଣା
ମୂଳ, ଜ୍ଞାନୀ ହେବେ ବାଟ ବଣା।
ଘୋର କଳି କାଳ ଥୟ ନ ହୋଇବ,
ଜ୍ଞାନୀ ହେବେ ବାଟ ବଣା ଲୋ ବଉଳ, ଜ୍ଞାନୀ ହେବେ ବାଟ ବଣା।
ସୀତାରାମ ସୀତାରାମ ଜୟ ଜୟ ରାଜା ରାମ।
ସୀତାରାମ ସୀତାରାମ ଜୟ ଜୟ ସୀତାରାମ। ସୀତାରାମ ସୀତାରାମ ଜୟ ଜୟ ସୀତାରାମ। ସୀତାରାମ ସୀତାରାମ ଜୟ ଜୟ ସୀତାରାମ।
ଘୋର କଳି କାଳ ଥୟ ନ ହୋଇବ, ଜ୍ଞାନୀ ହେବେ ବାଟ ବଣା। ଏ ହେଉଛି କଳି ଯୁଗର ରୀତି, ଜ୍ଞାନୀମାନେ ବାଟବଣା ହେଇଯିବେ। ତେଣୁ ଯେତେ ପ୍ରୟାସ କଲେ ମଧ୍ୟ ଇଏ କଳି ଯୁଗର ଜୀବକୁ ବୁଝେଇବା ପାଇଁ ଯେତେ ସତସଙ୍ଗ, ସାଧୁବାଣୀ, ସନ୍ଥବାଣୀ, ପ୍ରବଚନ, ଜ୍ଞାନଯଜ୍ଞ, ଶାସ୍ତ୍ର, ପୁରାଣ ଆମ ଘରେ ଅଛି, ପଡ଼ିଶାରେ ଅଛି, ମନ୍ଦିରରେ ଅଛି, ସତ୍ସଙ୍ଗ ହେଉଛି, ମଣିଷ ବୁଝୁନାହିଁ କାହିଁକି? ଆର ପଛରେ ଏକମାତ୍ର କାରଣ ଯୁଗ ହେଉଛି କଳି। କଳିର କାଳିମା, କଳିର ପ୍ରଭାବ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ଯଦ୍ୱାରା କି ଆମ ଅନ୍ତର ଭିତରେ ଅନେକ ସଂଶୟ ଘନୀଭୂତ ହେଲାଣି। ସେ ଘନୀଭୂତ ସଂଶୟ ଯେପର୍ଯ୍ୟନ୍ତ ଦୂରୀଭୂତ ନ ହୋଇଛି, ସେ ପର୍ଯ୍ୟନ୍ତ ରାମ କାହାଣୀ ଶୁଣିବାରେ ଅଧିକାରୀ ହେବା କେମିତି? କହିଲେ ଭବାନୀ, କୀଟ ମନୋରଥ ଦାରୁ ଶରୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୀଟ ମନୋରଥ ଦାରୁ ଶରୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେହି ନ ଲାଗ ଘୁଣ କୋ ଔଷଧୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାୟାବଶ ଜୀବ ଅଭିମାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସବଶ୍ୟ ମାୟା ଗୁଣ ଖାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୀଟ ମନୋରଥ ଦାରୁ ଶରୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ
ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
କେଡ଼େ ସୁନ୍ଦର ଭାବ ଭାବନାର କଥା, ଚିନ୍ତା ଚେତନାର କଥା। କହିଲେ ଭବାନୀ, ମାନବ ଶରୀର କ'ଣ? ଗୋଟେ ଦାରୁ କାଠ। ଆପଣଙ୍କ ଭଲ କଥା, ଏବେ କହୁଥିଲେ ଦୁର୍ଲଭ ଶରୀର, ଏବେ କହୁଛନ୍ତି କାଠ। ନିଶ୍ଚିତ କାଠ। ଆପଣଙ୍କର କାଠ ଥିବ, କାଠ ଯଦି ପୁରୁଣା ହେଇଯାଏ ତା ରସ ଶୁଖିଯାଏ, ତାକୁ କୀଟ କଣା କରେ। କାଠକୁ କୀଟ କଣା କରେ। କାଠ ଯେତେ ଦାମିକିଆ ହେଇଥାଉ, କାଠ ଯେତେ ମଞ୍ଜ ପାକଳା ହେଇଥାଉ, ତାକୁ ଛୋଟିଆ କୀଟ ନିଶ୍ଚିତ କଣା କରିଦେବ। ଯଦି ଆପଣମାନଙ୍କର ଶରୀର ହେଉଛି ଦୁର୍ଲଭ, ଅନେକ ଜନ୍ମର ପୁଣ୍ୟ ଫଳରେ ହେ ମୋ ପ୍ରିୟ ସଜ୍ଜନ, ଆପଣମାନେ ମାନବ ଶରୀର ପାଉଛନ୍ତି, ଗର୍ବ କରୁଛନ୍ତି, ଅହଙ୍କାର କରୁଛନ୍ତି, କ୍ଷମତା ବଳରେ ଅନ୍ୟକୁ ନୀଚ ଦେଖୁଛନ୍ତି, କହୁଛନ୍ତି ମୁଁ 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 ଏମିତି ଶରୀର ପାଇଛି। ତେବେ ବିଚାର କରନ୍ତୁ, ଶରୀରଟାକୁ କାଠ ବୋଲି କୁହାଗଲା। ଇଏ ଦାରୁ ଶରୀର। ଭଗବାନ ତ ଦାରୁମୟ ବ୍ରହ୍ମ। ବ୍ରହ୍ମା ପରମ ବ୍ରହ୍ମ ମହାପ୍ରଭୁ ଜଗନ୍ନାଥ ଦାରୁରେ ତିଆରି। କିନ୍ତୁ ହେ ମୋର ମଣିଷ ସମାଜ, ଘୋର କଳିକାଳ ଥୟନ ହୋଇବ, ଜ୍ଞାନୀ ହେବେ ବାଟବଣା। ବାଟବଣା ହୁଅନ୍ତୁ ନାହିଁ, ଶାସ୍ତ୍ରର ମାର୍ଗରେ ଆସନ୍ତୁ। ଶାସ୍ତ୍ର କ'ଣ କହିଲେ? ଶରୀର ତୋର ଯଦି ଗୋଟିଏ ଗଛ ହୁଏ, ଶରୀର ଗଛ ତ କହିସାରିଛି, ଯେଉଁ ଗଛ ଡାଳରେ ପାପ ପକ୍ଷୀ ବସିଛନ୍ତି। ଯଦି ଏ ଶରୀରଟା ଗଛଟା ଗୋଟେ କାଠ ଗଣ୍ଡି ହୁଏ, ଏ କାଠ ଗଣ୍ଡିକି ଦିନେ କୀଟ କାଟିବ, ଗୁଣ ଖାଇବ, ଏ ଶରୀରରେ କାମ ଲାଗିବ ନାହିଁ। ସେ ଗୁଣଟା କିଏ ନା କୀଟ ମନୋରଥ। ମନୋରଥ, ଲୋଭ, ପାଇବାର ଆଶା, ଆହୁରି ଦରକାର, ଆହୁରି ଦରକାର, ଆହୁରି ଦରକାର। ଏଇ ଯେଉଁ ଆଶା ଟିକକ ଆପଣଙ୍କ ପାଖରେ ଅଛି, ଏ ଆଶା ଲୋଭ ଯେପର୍ଯ୍ୟନ୍ତ ଆପଣଙ୍କ ମନରୁ ଯାଇନାହିଁ, ସେଇ ଲୋଭ ରୂପକ କୀଟ, ସେଇ ଲୋଭ ରୂପକ ଭଅଁର, ସେଇ ଲୋଭ ରୂପକ ବିଷାକ୍ତ କୀଟ ଆପଣଙ୍କର ଶରୀରକୁ ନଷ୍ଟ କରିଦେବ ବୋଲି ଆନନ୍ଦ କନ୍ଦ ଭଗବାନ କି। ଅନ୍ତର ମନରେ ଅଧିକ ପାଇବାର ଆଶା ରଖି ଏ ଆଶା ରୂପକ ବୈତରଣୀରେ ତୁ ପହଁରୁଛୁ, କିନ୍ତୁ ଆଶା କେବେ ହେଲେ ସମାପନ ହୁଏ ନା। ତେଣୁ କୀଟ ମନୋରଥ ଦାରୁ ଶରୀର, ଯେହି ନ ଲାଗ ଘୁଣକୋ ଅସେ ଧୀର। ଏ ମନୋରଥ ଯାହା ପାଖରେ ଅଛି, ଆଶା ଲୋଭ ରୂପକ କୀଟ ଯାହା ହୃଦୟ ଭିତରେ ଅଛି, ତା ଶରୀରକୁ ଗୁଣ ଲାଗିବାଟା ଥୟ। କାହିଁକି ଲାଗିବ? ମାୟାବଶ୍ୟ ଜୀବ ବଡ଼ ଅଭିମାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାୟାବଶ୍ୟ ଜୀବ ଅଭିମାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଶଙ୍କର କହୁଛନ୍ତି, ହେ ଭବାନୀ, ମାୟାବଶ ଜୀବ ଅଭିମାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଈଶବଶ୍ୟ ମାୟା ଗୁଣ ଖାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ
ଶ୍ରୀରାମ ଜୟ
ଆନନ୍ଦ
ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
କେଡ଼େ ବଢ଼ିଆ କଥା ଦେଖିଲେ ଆଜ୍ଞା। ଆପଣମାନେ ମାୟାବଦ୍ଧ ଜୀବ, ଆପଣ ମାୟା ମୁକ୍ତ ପାଇଁ ଚିନ୍ତା କରୁଛନ୍ତି। ଏ ମାୟା ସଂସାରର ମାୟା କବଳରେ ପଡ଼ି ଘାଣ୍ଟି ଚକଟି ହେଉଛନ୍ତି, କିନ୍ତୁ ମାୟା ଯାହାର ପାଦ ତଳରେ ଦାସୀ ଭଳିଆ ଖଟୁଛି, ସେ ମାୟାର ମାଲିକକୁ ଆପଣ ଚିହ୍ନି ପାରୁନାହାନ୍ତି। ମାୟା କବଳରେ ଘାଣ୍ଟି ଚକଟି ହେଇ କହୁଛନ୍ତି ମୁଁ ମାୟାରେ ପଡ଼ିଗଲି, ସବୁ ମାୟାରେ ବାୟା। କାହିଁକି? କିଏ କହିଲା? ନାଇଁ ଆଜ୍ଞା, ମାୟା ପରା କାହା ଚରଣରେ ଦାସତ୍ୱ ସ୍ୱୀକାର କରୁଛି, ସେ କିଏ? ଭଗବାନ ଶଙ୍କର କହିଲେ ଈଶବଶ୍ୟ ମାୟା। ଇଷ୍ଟ ପରମ ବ୍ରହ୍ମ ରଘୁନାଥ ଜଗନ୍ନାଥ ଗୋପୀନାଥ ଉମାନାଥ, ସେ ଭଗବାନଙ୍କର ପାଦ ତଳର ଚାକରାଣୀ ହେଉଛି ମାୟା। ଯଦି ମାଲିକ ପାଖରେ ସମର୍ପିତ ହେଇଥିବେ, ଚାକରାଣୀଟା ଆପଣଙ୍କର କିଛି କ୍ଷତି କରିପାରିବ? ଏତିକି ବୁଝୁନାହାନ୍ତି କାହିଁକି?
ଯଦି ମାୟାଧରଙ୍କ ନିକଟରେ ଆପଣ ପୂର୍ଣ୍ଣ ସମର୍ପିତ ହେଇଯିବେ, ଏ ମାୟା କବଳରେ ଯେଉଁ ଆପଣ ପଡ଼ୁଛନ୍ତି, ଭଗବାନ କହିବେ, ଏ ମାୟା, ତୁମ ପାଦ ତଳର ଚାକରାଣୀ, ତାକୁ କ'ଣ କରୁଛୁ? ତା ନିକଟକୁ କାହିଁ ଯାଉଛୁ? ମାୟା ଅପସରି ଯିବ। ଏବେ ଟିକେ ଟିକେ ଭଗବାନ ଭବାନୀକୁ ଆଣୁଛନ୍ତି, ଜୀବକୁ ଆଣୁଛନ୍ତି ପରମଙ୍କ ନିକଟକୁ। କହିଲେ, ହେ ଭବାନୀ, ଈ ସବଶ୍ୟ ମାୟା ଅଭିମାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାୟା ବଶ ଅଭିମାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଥମେ ତୁମେ ମାୟାଧରଙ୍କୁ ଜାଣ। କାହିଁକି ନା ମାୟାଧର ସେ ମାୟାକୁ ଧରି ନାହାନ୍ତି, ମାୟାକୁ ଦାସୀ ପୋଇଲି ଚାକରାଣୀ ଭଳିଆ ପାଦ ତଳେ ଖଟଉଛନ୍ତି। ମାୟା ଆଜି ଜଗନ୍ନାଥଙ୍କ ପାଦ ତଳେ, ମାୟା ରଘୁନାଥଙ୍କ ପାଦ ତଳେ, ମାୟା ଉମାନାଥଙ୍କ ପାଦ ତଳେ, ମାୟା ଗୋପୀନାଥଙ୍କ ପାଦ ତଳେ ଖଟୁଛି। ହେ ସଂସାରୀ ଜୀବ, କଳିର କାଳିମା ଦ୍ୱାରା ଗ୍ରାସିତ ହୋଇ ତୁ ଆଜି ସୁଖ ଖୋଜୁଛୁ, ଶାନ୍ତି ଖୋଜୁଛୁ, ଆନନ୍ଦ ଖୋଜୁଛୁ। ଥରେ ସେଇ ସୁଖ ଶାନ୍ତି ଆନନ୍ଦ ପାଇବା ପାଇଁ ହେଲେ ଯେଉଁ ମାୟା ସଂସାର ତତେ ବାଧା ଦେଇଛି, ସେ ମାୟାଟାକୁ ଯଦି ସଂସାରରୁ କାଢ଼ି ଦିଆଯିବ, ସଂସାର ଯଦି ମାୟାମୁକ୍ତ ହେଇଗଲା, ଯିବ ତୁ ମଧ୍ୟ ମାୟାମୁକ୍ତ ହେଇଯିବୁ। ଏବେ ତ ଅନ୍ତର ମନରେ ପ୍ରଶ୍ନ ଆସୁଥିବ, ସତେ ତ ଏ ମାୟାବଦ୍ଧ ଜୀବ ମାୟା ସଂସାରରୁ ମୁକ୍ତି ପାଇବା ପାଇଁ ବାଟଟା ତାହେଲେ କ'ଣ? ବାଟଟା ଅଛି ରାମ କାହାଣୀ ଅମୃତ ବାଣୀ। ଯଦି ତୁ ସବୁଦିନ ଏ ରାମ କାହାଣୀ ଅମୃତବାଣୀ ଶୁଣିବୁ ପ୍ରିୟ ସଜ୍ଜନ, ତେବେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବାକୁ ପାଇବୁ ଏ ମାୟା କେମିତି ମୁକ୍ତ ହେବ। ମାୟା ମୁକ୍ତ ହେଲେ ରାମ କାହାଣୀ ଶୁଣିବାର ଅଧିକାରୀ ପ୍ରାପ୍ତ ହେବ। ସେ ମାୟାଧରଙ୍କ କଥା ପରବର୍ତ୍ତୀ ସମୟରେ ଶ୍ରବଣ କରିବା। ପ୍ରିୟ ସଜ୍ଜନ, ଆସନ୍ତୁ ନା ଥରେ ମାୟାମୁକ୍ତ ପାଇଁ ମାୟାଧରଙ୍କୁ ଭଜନ କରିବା। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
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 ରାଧେ ରମନ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧେ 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 ବୋଲ ରେ।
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 ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାମ ସିୟା ରାମ
ସୀତା ରାମ ସୀତା ରାମ ରାଜା ରାମ ସୀତା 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 ରାମ।
ଶ୍ୟାମ ରାମଚନ୍ଦ୍ର କି
ଜୟ।